ବନ ସୁରକ୍ଷା ସମିତି ନିୟମର ଖୋଲା ଉଲ୍ଲଙ୍ଘନ। ଉଲୁଣ୍ଡା ରେଞ୍ଜର ଓ ବନ କର୍ମଚାରୀ ମାନୁନାହାନ୍ତି ନିୟମ। ସମିତିର ଅଜାଣତରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ଜାଲ ଦସ୍ତଖତ କରି ଟଙ୍କା ହଡ଼ପ ଅଭିଯୋଗ।
ଆମେ ତାଙ୍କୁ ପଇସା ଦେଇଦେବୁ। ସେମାନେ ତାଙ୍କର ଏଜ୍ ପର୍ ଯାହା ରୁଟିନ୍ ୱାର୍କ ଅଛି ତାକୁ ରିଜଲ୍ୟୁସନ୍ କରିକିରି ତାକୁ ପଇସା ୱିଡ୍ର କରିବେ। ତାପରେ କାମ କରିସାରିଲେ ଏଗେନ୍ ରିଜଲ୍ୟୁସନ୍ କରିବେ ଯେ ଏଇ ପାଇଁ ପଇସା ତାର ୱିଡ୍ର ହେଇଥିଲା ଆଉ ଏଥିପାଇଁ ସେଇଟା ଖର୍ଚ୍ଚ ହେଲା, ଏଗେନ୍ ତାକୁ ରିଜଲ୍ୟୁସନ୍ କରିବେ।
ବନ ସୁରକ୍ଷା ସମିତିର ନିୟମକୁ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି ବନଖଣ୍ଡ ଅଧିକାରୀ। ହେଲେ ଅଭିଯୋଗ ଅନୁସାରେ ଏହି ନୀତି ନିୟମର ଖୋଲାଖୋଲି ଉଲ୍ଲଙ୍ଘନ ହୋଇଛି। ଉଲ୍ଲଙ୍ଘନ କରୁଛନ୍ତି ଉଲୁଣ୍ଡା ରେଞ୍ଜର ଓ ବନ କର୍ମଚାରୀମାନେ। ସମିତିର ଅଜାଣତରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏପରିକି ସଭାପତି ଓ କୋଷାଧ୍ୟକ୍ଷଙ୍କ ଜାଲ ଦସ୍ତଖତ କରି ଟଙ୍କା ହଡ଼ପ କରିଥିବାର ସାଂଘାତିକ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ଗଡ଼ଗଡ଼ବାହାଲ ବନ ସୁରକ୍ଷା ସମିତିର ସଭାପତି।
ଆଜ୍ଞା, ଆମକୁ ଯେନ୍ କାମ କରି ଯାଇଥିଲୁ, ହେଟା ଆମକୁ ଗାତ କୁଡ଼ାଲେ ଆମକୁ ବୋଇଲେ ଗାଡ଼ ଗୁଡ଼ିକ ହେଟା ଆମକୁ ବୋଇଲେ 7 ଟଙ୍କା ଲେଖାନ୍ ବୋଇଲେ ଆମକୁ। ଆର୍ ସେ କୁଡ଼ି ଗଲୁ ଆମେ ଆର୍।
ସେ ପଇସା କେମିତି ତୁମର ଆକାଉଣ୍ଟରେ?
ନାଇଁ, ଆକାଉଣ୍ଟରେ ନାଇଁ ଦିଆ, ଆମକୁ ହାତେ ଦେଇଥିଲେ। ଦିନକୁ ଆମେ କେ 400 500 ଏନ୍ତା କମଉଥିଲୁ ସେମିତି କରି।
କାଗଜପତ୍ର ତାଙ୍କର ଅଫିସରେ ଅଛି, ସେମାନଙ୍କର ନା ଆମର ପାଖେ ବିଲକୁଲ ନାଇଁ କିଛି।
ଯେନ୍ଟା ନିୟମ ଅଛି, ତୁମର ପାଖେ ରହିବାର କଥା ସବୁ।
ରହିବା କଥା।
ତୁମର ଦସ୍ତଖତ ହେଲେ ଯାଇକରି ସେ
ପଇସା ପତ୍ର ଉଠବା କଥା।
ଦସ୍ତଖତ ପତ୍ର କେନ୍ତା କରୁଛନ୍, କାଣା କେମିତି ସେ ପଇସା?
ସେମାନେ ଯଦି ଆମର ଦସ୍ତଖତ ନାଇଁ କରାଲେ କେସ୍ ବହିରେ, ତାହେଲେ ସେମାନେ ଫର୍ଜରୀ କରିକି ଦସ୍ତଖତ କରିଥିବେ ଆର୍ ପଇସାଟା ଉଠେଇଥିବେ। କାହାରି ଆକାଉଣ୍ଟରେ ବି ତ ପଇସା ନାଇଁ ପଡ଼ି। ଯଦି ବି ଜାଣିଥିବି, ମୋର ଆକାଉଣ୍ଟରେ ବି ପଇସା ପଡ଼ିଥିତା, ମୁଇଁ ତ ବି କାମ କରିଥିଲି।
ଗଡ଼ଗଡ଼ବାହାଲ ବନ ସୁରକ୍ଷା ସମିତି ଅନ୍ତର୍ଗତ ଜଙ୍ଗଲରେ ଚଳିତ ବର୍ଷ କିଛି ବୃକ୍ଷରୋପଣ ଓ ଟ୍ରେଞ୍ଚ ଖୋଳାଯାଇଥିଲା। ଏ ବାବଦରେ ପ୍ରାୟ 15 ଲକ୍ଷରୁ ଅଧିକ ଟଙ୍କା ଉଠିଥିବା ଅଭିଯୋଗ ହୋଇଛି। ନିୟମ ଅନୁସାରେ ସମିତିର ଖାତାପତ୍ର ସବୁ ସମିତି ପାଖରେ ରହିବା କଥା, ହେଲେ ଏହା ରେଞ୍ଜ ଅଫିସରେ ରହୁଥିବା ଅଭିଯୋଗ ହୋଇଛି। ଯାହାଫଳରେ ସେମାନେ ମନମୁଖୀ ଟଙ୍କା ହେରଫେର କରୁଥିବା କହିଛନ୍ତି ଗ୍ରାମବାସୀ। ଯେଉଁମାନେ କାମ କରିଛନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଉନି, ଅନ୍ୟ ଆକାଉଣ୍ଟରେ ଟଙ୍କା ଜମା କରି ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। ପୁରା ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି ସମିତିର ସଦସ୍ୟ।
ପଇସାଟା ଆଜ୍ଞା 400 ଲେଖାଏଁ ଦେଇଥିଲେ ଆମକୁ, ଆର୍ କେତେ ତ ଆସିଛେ ସେଟା ଆମେ ଜାଣିନାହିଁ ଉପରୁ।
କେନ୍ତା ହିସାବରେ ପଇସା, ହାତେ କ୍ୟାସ୍?
ହଁ, ହାତେ ହାତେ।
ହାତ ଦେସନ୍?
ହୁଁ।
ଏଇଟା ଯାହା ନିୟମ ଅଛି, ଆକାଉଣ୍ଟରେ ପଡ଼ବା କଥା।
ନାଇଁ, ଆକାଉଣ୍ଟରେ ନାଇଁ ପଡ଼ି ପଇସା। ସେଟା ଅଲଗା ଆକାଉଣ୍ଟରେ ସେମାନେ ପକେଇକି ନେଉଛନ୍ କି ଆମର ଆକାଉଣ୍ଟରେ ତ ନାଇଁ ପକାବାର ନାଇଁ ଆଜ୍ଞା। ଅଲଗା ଆକାଉଣ୍ଟରେ ପକେଇ ନେଇଥିବେ। 18 ଲାଖ ବୋଲି ନାଇଁ ଜାଣି ଆମେ।
ଏତ୍କି ଟଙ୍କା କାମ ହେଇଥିବ ବୋଲି ଅନୁମାନ କରୁଛ?
ନାଇଁ, ହେତ୍କି ନାହିଁ।
ନାଇଁ, ଆକାଉଣ୍ଟରେ ନାଇଁ ଦେବାର୍ କି ହାତେ ଦେସନ୍। ଏଇଟା ତ ଏଦି ଦୁଇଥର ହେଲା ହାତେ ଦେଇଛନ୍।
ହାତେ ଦେସନ୍?
ହୁଁ।
ଇନର ଅଲଗା ଲୋକର ମାନଙ୍କର ଆକାଉଣ୍ଟରେ ପଇସା ପଡୁଛି, କିନ୍ତୁ ତୁମର ଆକାଉଣ୍ଟ ମାନଙ୍କର ପଇସା ନା ପଡ଼ବା?
ନାଇଁ ତ, ଇ ପଇସା ହାତେ ଦେଇଛନ୍ ଏଥର।
ଅର୍ଥ ହେରଫେର ଅଭିଯୋଗ ଘଟଣାର ତଦନ୍ତ ହେଲେ ସତ ପଦାକୁ ଆସିବ। ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।